ଏ ପବିତ୍ର ବାସନ୍ତୀ ପଡ଼ିଆରେ ଏ ସ୍ୱାଭିମାନୀ ମାଟି ଧାମନଗର ମାଟିର ଉପସ୍ଥିତ ସମସ୍ତ ସୁଧୀବୃନ୍ଦଙ୍କୁ, ମାତୃଶକ୍ତି, ଯୁବ ସାଥୀ, ଗୁରୁଜନ ମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆଜି କାହିଁକି ଏକାଠି ହେଇଛେ ଆମେ ସମସ୍ତେ ଜାଣିଛେ, କିନ୍ତୁ ଗୋଟିଏ କଥା ତ ମୁଁ ନିଶ୍ଚିତ ରୂପେ ଆପଣଙ୍କୁ କହିବି। ଆଜି ଯାହାର ବକ୍ତବ୍ୟ ଶୁଣିବା ପାଇଁ ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ଯେ ନେତା, ଯେ ଗତ 2 ଦଶନ୍ଧି ଧରି ଲଗାତାର ଭାବରେ ଧରି 2000 ମଧ୍ୟରେ ବିଧାୟକ ଭାବରେ ଶ୍ରେଷ୍ଠ ବିଧାୟକ ହେଇପାରିବା ଏବଂ ତାପରେ ପୁଣି ଲୋକସଭାକୁ ସାଂସଦ ଯିବା, ଓଡ଼ିଶାକୁ ଲଗାତାର ଭାବରେ ଭାରତ ମାତାର ସେବା କରିବା ପାଇଁ, ଉତ୍କଳ ଜନନୀର ସେବା କରିବା ପାଇଁ 4 କୋଟି ଓଡ଼ିଆଙ୍କର ସ୍ୱାଭିମାନର ପ୍ରତୀକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠୁ ତାଙ୍କର ବକ୍ତବ୍ୟ ଶୁଣିବା, କିନ୍ତୁ ମୁଁ ତା ପୂର୍ବରୁ ଗୋଟିଏ କଥା କହିବି। ଆସନ୍ତା 3 ତାରିଖ ଦିନ, 3 ତାରିଖ ଦିନ ପବିତ୍ର କାର୍ତ୍ତିକ ମାସର ପରେ ଗୁରୁବାର ଦିନ, ସେଦିନ ଗୁରୁବାର ପଡୁଛି, ମା ଲକ୍ଷ୍ମୀଙ୍କ ବାର। ମା ମାନଙ୍କୁ ଅନୁରୋଧ, ସେଦିନ 3 ନମ୍ବର ସ୍ଥାନରେ ମଧ୍ୟ, ବ୍ୟାଲଟର 3 ନମ୍ବର ସ୍ଥାନରେ ମଧ୍ୟ ସୁରଜ ସୂର୍ଯ୍ୟବଂଶୀଙ୍କର ନାଁ ବି ଅଛି ପଦ୍ମ ଫୁଲରେ। 3 ତାରିଖ ଗୁରୁବାର ପଞ୍ଚୁକରେ ଆପଣମାନେ ପବିତ୍ର ଦିନରେ ମା ଲକ୍ଷ୍ମୀଙ୍କ ଚିହ୍ନ ପଦ୍ମ ଫୁଲରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ଆପଣମାନଙ୍କୁ ବିନୀତ ଅନୁରୋଧ କରି ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।